ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ୟେସ୍, ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲାଣି ଆକ୍ଚୁଆଲି ମୁଁ ଭିଡ଼ିଓ ଆଣିପାରୁନଥିଲି, ଏମିତି ବହୁତ ବ୍ୟସ୍ତ ରହୁଥିଲି, ଏପଟ ସେପଟ କାମ ରହୁଥିଲା, ତ ବିଲକୁଲ ବି ଭିଡ଼ିଓ ବନେଇ ପାରୁନଥିଲି। ତ ଭାବିଲି କି ଆଜି ଗୋଟେ ଭିଡ଼ିଓ ବନେଇବି, କାହିଁକିନା ବହୁତ ଗ୍ୟାପ୍ ହେଇଗଲାଣି, ଆପଣମାନେ ମୁଁ ସମସ୍ତେ ଭୁଲି ବି ଯାଇଥିବେ। ତ ରିମାଇଣ୍ଡ ବି ଟିକେ କରିଦିଏ କି ମୁଁ ଅଛି ବୋଲି। ତ ଆଜି ମୁଁ ଗୋଟେ ଭିଡ଼ିଓ ବନଉଛି। ତ ଆମେ ଆଜି ଆକ୍ଚୁଆଲି ଯାଉଛୁ ଏଗେନ୍ ପୁରୀ ବାହାରିଲୁ। ଗୋଟେ ଏମିତି ସଡନ୍ ପ୍ଲାନ୍ ହେଲା, ସେମିତି କିଛି ପ୍ଲାନ୍ ବି ନଥିଲା। କାଲି ଏମିତି ରାତିରେ ବସିଥିଲୁ, ସାଙ୍ଗମାନେ ଟିକେ ଆସିଥିଲେ, ବସିଥିଲୁ, ତ ହଠାତ୍ ପ୍ଲାନ୍ ହେଲା କି କାଲି ପୁରୀ ଯିବା। ତ ସେଥି ଭିତରୁ ଶାରଦା ଭାଇ ଜଣେ ଅଛନ୍ତି, ନ୍ୟୁଲି ମ୍ୟାରିଡ୍ କରୁଛନ୍ତି ଏବେ, ତ ସେ ବି କୁଆଡ଼େ ବୁଲାବୁଲି କରିପାରୁନଥିଲେ ଏମିତି ବ୍ୟସ୍ତରେ। ତ ଏମିତି ପ୍ଲାନ୍ ହେଲା ସମସ୍ତେ ଯିବୁ ବୋଲି, ତ ଆଜି ଯାଉଛୁ। ପାଗ ବି ବହୁତ ଭଲ ଅଛି, ତ ଦେଖାଯାଉ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯିବା ଆମ ସହିତ, ଆମେ ବି ଆପଣମାନେ ବି ପୁରୀ ବୁଲିଦେବେ, ମୁଁ ବି ବୁଲିଦେବି, ଆଉ ଯାହା କିଛି କରିବି ଆପଣମାନଙ୍କୁ ସବୁ ସେୟାର କରିବି। ତ ରାସ୍ତା ବହୁତ ଧକଡ଼ ଚକଡ଼ ହେଉଛି, ମୁଁ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଟାଇମ୍ କ'ଣ କ'ଣ ହେବ ଦେଖିବା। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି। କେମିତି କ'ଣ ଲାଗୁଛି ଟିକେ କୁହ।
ବହୁତ ଭଲ ଲାଗୁଛି। ପ୍ରଜ୍ଞା ନଉଛି ଆମକୁ ପୁରୀ। ଆଜି ତାର
ମୋର କ'ଣ ବା,
ମାନେ ଗୋଟେ ମାନସିକ, ଆଜି ମାନସିକ କରିଥିଲା।
ତମେ ଭାଉଜଙ୍କୁ ନେଇକି ଯାଉଛ ଆଜି, ତମେ ଆଜି ଭାଉଜଙ୍କୁ ନେଇକି ଯାଉଛ, ଟିକେ କୁହ।
ଆଚ୍ଛା, ସେଇ ବିଷୟରେ କହିବି।
ହଁ,
ଆମେ ଆଜି ଦି ଜଣ ପ୍ରଥମ ଥର ପାଇଁ ଯାଉଛୁ ପୁରୀ। ଆଉ ବିବାହର 3 ମାସ ପରେ ଆଜି ପ୍ରଥମ ଥର, 3 ମାସ ହେଇନି।
3 ମାସ ହେଇନି।
ଧନ୍ୟବାଦ ମନେ ପକେଇଦେବାରୁ। ଆଉ ପ୍ରଥମ ଥର
ଅମଦାନୀ ଶୁଣୁଛ ତ?
ହଁ ବା, ଶୁଣୁଛି।
ଯାଉଛୁ ପୁରୀ। ଟିକେ ଜଗନ୍ନାଥ କାଳିଆକୁ ଦର୍ଶନ କରିବୁ, ଅଭଡ଼ା ଖାଇବୁ, ଆଉ ଟିକେ ବିଚରେ ଟିକେ କୁଦାକୁଦି କରିବୁ, ନଚାନଚି କରି ଫେରିବୁ ରାତିରେ।
ହଁ, ଆଉ କଣ କରିବ? କବିତା ଦୀପଦ କହିବ
ଆଉ ଆଚ୍ଛା, କବିତା ନା, କବିତା ବର୍ତ୍ତମାନ କିଛି ଲେଖିନି।
ଏବେ ନାଇଁ, ମାନେ ବିଚ୍ ରେ କହିବ, ଦୀପଦ ଗାଇବ ଆଉ।
ହଁ, ମୁଁ ସହିତ ମୁଁ କହିବି ପୁଣି ନେକ୍ସଟ ଭିଡ଼ିଓରେ ମୁଁ କହିବି।
ଓକେ ଅମଦାଇ, ତମେ କିଛି କୁହ।
କିଛି ନାହିଁ, ବହୁତ ଖୁସି ଅଛି ଯାଉଛି, ବଟ୍ ବହୁତ ନିଦ ବି ଲାଗୁଛି, ବହୁତ ଭୋକ ବି ଲାଗୁଛି, ବହୁତ ଟାୟାର୍ଡ ବି ଅଛି।
ବହୁତ ଟାୟାର୍ଡ ବି ଅଛି ଜଣା ପଡୁଛି, ସକାଳୁ ବହେ କାମ ସାରିକି ଆସିଛନ୍ତି।
ହଁ, ମୁଁ ଦୌଡୁଛି ସକାଳୁ।
ହଉ, ଚାଲ ଆମେ ପୁରୀ ଯିବା, ସେଇଠି ଦେଖା ହବା ଡାଇରେକ୍ଟ। ଆଉ
ଆଉ
ବାଏ। ପଇଡ଼ ଟିକେ ପିଇବା, ଏଇଠି ରହିଛୁ। ଶାରଦା ଭାଇ କଣ କରୁଛନ୍ତି?
ମୁଁ ପଇଡ଼ ଚେକ୍ କରୁଛି କୋଉଥିରେ ଭଲ ପାଣି ଅଛି। ଏଇଥିରେ ବଢ଼ିଆ ପାଣି ଅଛି, ନିଅ।
ଠିକ ଅଛି।
ଏଇଟା ତମ।
ଏଇଟା କଣ ପତଲା ନାଡି ବାଲା ତ? ହଁ, ଏଇଟା ଦରକାର ମତେ।
ଆଉ ଗୋଟେ ଚାଙ୍ଗା ଦିଅ, ପୁରା ଫୁଲ୍ ଥିବ ଯେମିତି। କେତେ ଲେଖା ପଇଡ଼ 3500।
ଗୋଟେ ଷ୍ଟ୍ରୋ ଦେଇଦିଅ।
ଭାଇ, ଫୋନ ପେ ଅଛି ତ? ଆମ ପାଖରେ ପଇସା ନାହିଁ ବା। ଦେଖିବା ସାର୍, ଇଏ ଗୋଟେ କଥା। ଭାରି ଚତୁର, ପଇଡ଼ ପାଣି ଭାରି ମଧୁର। ନା।
ତମେ ଗୋଟେ ଭରଣା ମଗାଇଛ, ତାଙ୍କ ପାଇଁ ଗୋଟେ ବିନା
ମୁଁ କଣ କରିବି ଯେ? ମୁଁ ତ କହିଲି ଏଇଟା ପିଇଦେ ବୋଲିକି ନା, ସେଟା ଫେକ୍ ଲାଗୁଛି, ପୁରା ପାଣି ଭଳିଆ ଲାଗୁଛି।
ଟେଷ୍ଟ ନାହିଁ କହୁଛନ୍ତି।
ଟିକେ ବୁଲିଗଲୁ।
ବୋଲେ କଣ?
ଭାଇ, ପୁରା ରାଣ୍ଡମଲି ବଜେଇଲି ଅଟୋ, ମୁଁ ଜାଣିନି,
ଦିଲ ହେ ମେରା।
ବଜେଇଲି ଅଟୋ ବାଜିଲା।
କଣ ପାଇଁ ଏତେ ହସୁଛ?
ମୁଁ ଜାଣିଛି ସେ କଣ କହିଲା, ମୁଁ ସେ ବି ଜାଣିଛି ମୁଁ ତାକୁ କଣ କହିଲି।
କଣ ପାଇଁ, କଣ କହିଲ?
ହେଲା, ବେହିଆ ପିଲାଟା, ଆଉ କଣ କହିବ?
କଣ ପାଇଁ ଏତେ ହସୁଛ କଣ ପାଇଁ?
ଆମେ ଗୋଟେ ଖୁସି ଆଉ ଗୋଟେ ମାନେ ଉନ୍ମାଦନା ମନ ଭିତରେ ସୃଷ୍ଟି ହଉଛି। ଆମେ ଯିବୁ, ସମୁଦ୍ର ଦେଖିବୁ।
ବେକାର।
ସମୁଦ୍ର ଯେମିତି ଫୁଲି ଉଠେ, ଆମେ ସେମିତି ଖୁସିରେ ଫୁଲି ଉଠୁ।
ମମତା କଣ କହୁଥିଲେ ସେ?
କଣ କହୁଥିଲା? ସେ ବହୁତ ଭଲ ପିଲା ହେଲା, ତାର ସବୁ ମନେ ରହୁଛି ହେଲା।
ଚପା ପିଲା ନାଡ ହସୁଥିଲେ କଣ ପାଇଁ
କିଏ?
ତମେ?
ମୁଁ ଖୁସି ବାସି ଗୋଟେ ଆଉ ଡୁଲା ଡୁଲି ନା କଣ ଡାକନ୍ତି?
ହଁ, ନା ଭାଉଜଙ୍କର ଯୋଉ ପୁରା ନାଁଟା କହୁନ।
ଟୁଲା ଡୁଲି।
ତା ପୁରା ନାଁ ହଉଛି ରୁଚି ରଞ୍ଜିତା ପ୍ରଧାନ।
ବାପା କଣ ଡାକନ୍ତି?
ବାପା ଡାକନ୍ତି କାହା ବାପା? ଆମ ବାପା, ତମ ବାପା ନିକି ତ ଡାକନ୍ତି। ନିକି ତ, ନିକି ତ ମୁଁ ଡାକେ।
ଜଣା ନାହିଁ। ତମେ ନିକି ଡାକ।
ହଁ, ମୁଁ ତା ନାଁ ଦେଇଛି ନିକି।
ନା ଦେଇଛ ମାନେ ତମେ ଗୋଟେ କଣ ନାଁ ଦବ ମ?
ଆମ ଘରେ କଣ ଦେଇନଥିଲେ କି?
ମୁଁ ନାଁ ଦେଇଛି।
ଆଉ ବାପା କଣ ଡାକନ୍ତି କହୁନ?
ବାପା କଣ ଡାକନ୍ତି? ମୁଁ
ଏଇ ଥିଲା ଯୋଉଦିନ ସେଦିନ ସକାଳୁ ସକାଳୁ ଡାକୁଥିଲେ।
କଣ ଡାକୁଥିଲେ?
ବିଚ୍ ପହଞ୍ଚି ଗଲୁ ଆମେ ଏବେ ଫାଇନାଲି।
किनारे लपेटे हुए जाने तमन्ना किधर जा रहे हो।
ଯେମିତି କହିଥିଲି ମତେ ବିଚ୍ ପସନ୍ଦ, ଆସିଛୁ ଏମିତି ବିଚ୍ ବୁଲିବା ପାଇଁ।
କଙ୍କଡ଼ା
କଣ ସାତ, କଣ ଅବସ୍ଥା ତମର?
ଭିଡ଼ିଓ କର।
ଓଦା ବଢିଆ ଲାଗୁଛି ଆଜି। ଆଜି ଟିକେ ବେଶୀ ବଢିଆ ଲାଗୁଛି ଆଜି, ଅଧିକ ଢେଉ ବି ଆସୁଛି, ବଢିଆ ଲାଗୁଛି ଆଜି। Wow, what a view!
ମତେ ଧରିକି ଯିବ ନାହିଁ, ମାଲିକ ମୁଁ ତାର। ମୁଇନି ଛାଡ଼ିଲା ବେଳେ ଆସିବା ପାଇଁ
Tata, bye bye. କହିଲ
ଏ ଭାରି ନାଜୁକ।
ଆରେ କଣ କଲ ୟାକୁ?
ଇଏ ହଉଛନ୍ତି ଆମର ଚିତଉ କଙ୍କଡ଼ା। ତାକୁ ଅନ୍ୟ ନାମ ହଉଛି ପବନା କଙ୍କଡ଼ା। ପବନ ପରି ଦୌଡୁଥିବାରୁ ଆଙ୍କ ନାମ ଦିଆହେଇଛି ପବନା କଙ୍କଡ଼ା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପବନା କଙ୍କଡ଼ା।
ତାକୁ ଛାଡ, ପାଣିକୁ ଛାଡ। ଗଲା ଗଲା, ତାକୁ ମାରିଦେଲେ ଫାଇନାଲି। ଶାରଦା ବି କେମିତି ଲାଗିଲା ମନ୍ଦିର ଦର୍ଶନ କରିକି ଏବେ କୁହ?
ଏ ଗଜା ନବାନି ବା। ମନ୍ଦିର ଅତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଲା ଆଜି ଏ ଶୁଭ ଦିନଟାରେ, ଭାରି ଖୁସି ମୁଁ।
ଆଜି ପୁରା ପାଖରୁ ଯାଇ ଦର୍ଶନ କଲେ ନା?
ଆଉ ହଁ, ପୁରା ଏକଦମ ପାଖରୁ ଯାଇ ଦର୍ଶନ କଲୁ।
ତମେ ବି ପୁରା ପାଖରୁ ଯାଇ ଦର୍ଶନ କଲେ, କେମିତି ଲାଗିଲା?
ହଁ, ଆଜି ଫାର୍ଷ୍ଟ ଟାଇମ୍ ମୋ ପାଖକୁ ଯାଇକି ଦେଖିଲି, ବହୁତ ଖୁସି ଲାଗିଲା, ବହୁତ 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 ଖୁସି ଲାଗିଲା।
ପୁରା ବହୁତ ଖୁସି ଲାଗିଲା, ବହୁତ ମଜା ବି ଆସିଗଲା ଆଜି। ଅବଢା ପୁରା ବହେ ବହେ ଖାଇଛୁ।
ହଁ, ମଜା ବି ଲାଗିଲା। ଅବଢ଼ା ବି ବହୁତ ଟେଷ୍ଟି ଥିଲା, ବହୁତ ସାରା ଖାଇଛୁ।
ଆଉ ତମ ଆଉ ଅବଢା ଖାଇ କେମିତି ଲାଗିଲା?
ଅଭଡ଼ା ଯେମିତି ମାନେ ସବୁବେଳେ ଯେମିତି ଲାଗେ, ପ୍ରଭୁଙ୍କର ତ ଇଏ ଗୋଟେ ଲୀଳା। ଆଉ ଆମେ ଖାଇବାକୁ ଭଲ ଆଜି ଖାଇବାକୁ ପାଇଲୁ, ବହୁତ ଦିନ ପରେ ଗୋଟେ ଭଲ ଖାଦ୍ୟ ଆମେ ଆଜି ଖାଇଲୁ।
ଦର୍ଶନଟା ବି ବହୁତ ବଢିଆ ଆସିଗଲା।
ଆଉ ଖାଦ୍ୟ କ'ଣ ତାକୁ କୁହାଯିବ ଅଭଡ଼ା, ମାନେ ମହାପ୍ରସାଦ ଯାହାକୁ ଆମେ ଖାଇଲୁ, ବହୁତ ବହୁତ ଖୁସି ଆଜି।
ହାପି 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 ତ
ମାନେ ପ୍ରଭୁ ଜୟ ଜଗନ୍ନାଥ।
ହେଲା। ଆଉ ଲାଷ୍ଟ ଟାଇମ୍ ବି ମୁଁ ଯେମିତି କହିଥିଲି କି ମାନେ ମୋତେ ବାଟ ମଙ୍ଗଳାରେ ଟିକେ ଦର୍ଶନ ନ କରିକି ଗଲେ ଲାଗେ ଯେମିତି ମୁଁ ଅଧା ଅଧୁରା ରହିଗଲା ଜିନିଷଟା। ତ ଆମେ ପହଞ୍ଚି ଯାଇଛୁ ବାଟ ମଙ୍ଗଳାରେ, ଏବେ ଦର୍ଶନ କରିଦେଇକି ଏଠି ବାଟ ମଙ୍ଗଳାରେ ପଳେଇବା, ସୋ that କି ଲାଗିବ କି ହଁ ପୁରୀର କମ୍ପ୍ଲିଟଲି ଆମେ ବୁଲାବୁଲି କରିପାରିବୁ।
ଆଉ
ଭଲ ହେଇଛି ଏଇଟା ହେଇଗଲା।
ଆମେ ଆକ୍ଚୁଆଲି ବି ଆଜି ଚା ଷ୍ଟଲ୍ରେ ପହଞ୍ଚି ଯାଇଛୁ, ଚା ଟିକେ ପିଇଦେବୁ, ବହୁତ ଟାୟାର୍ଡ଼ ଫିଲ୍ ହେଉଛି।
କହିବିନି ମୁଁ।
ଶାରଦା ଭାଇ ଚା ପିଅନ୍ତିନି, ତ ଚା ପିଇବେନି। ପାନ ଖାଇବ?
ନା, ମୁଁ ପାନ ଖାଇବି, ପାନ ନେଇ ଆସିଛି, ମୋ ଭାଗ ମୁଁ ନେଇ।
ଆଉ କ'ଣ ସିଗାରେଟ୍ ଟାଣିବ?
ନା, ସିଗାରେଟ ମୁଁ ଟାଣେନି ତ।
ସେ ମୀନାକ୍ଷୀ ଖାଇବ, ସିଗାରେଟ ଟାଣିବ।
ଏସବୁ ଜିନିଷ ଆମେ କିଛି କରୁନା, ଛାଡ଼, ଫାଲତୁ କଥା। ଆମେ ଚା ଟିକେ ପିଇଦେବା ଫାଷ୍ଟ। କଣ ଗୋଟେ କହୁଛ?
ନା, କିଛି ନାହିଁ।
ନାଇଁ, ସେ ବଢିଆ ଚା ଷ୍ଟଲଟା ହେଇଛି ପୁରା ମା ଜାଗୁଳେଇ ଟି ଷ୍ଟଲ।
ନା, ଏଇଠି ଆକ୍ଚୁଆଲି ଚା ପିଇଲେ ବହୁତ ଭଲ ଲାଗେ ଆଉ ଚାଟା ବହୁତ ମସ୍ତ।
ଆମକୁ ମିସ୍ ନ କରିବା ପାଇଁ ଜି ଫ୍ୟାମିଲି ପ୍ୟାକ୍କୁ ଆଜି ହିଁ ବାଛନ୍ତୁ।
ଆଉ କିଛି ଟାଇମ୍ ବି ଚା ପିଇଦେବା।
ଆଜି ଅଛି ସେ ଫୋପାଡ଼ି ଦିଅ, ସେପଟ ଥିଲା ସେଇଠି ସେମିତି ଫୋପାଡ଼ି
ଚା ଥୁଆ ହେଇଛି ଆମର ସେଇଠି। ମତେ ବି ଗୋଟେ ଦେଇଦିଅ। ବହୁତ ଗରମ ଥାଏ, ଧରି ପାରିବିନି। ମାଟି ତ ଫାଷ୍ଟ ଗରମ ପୁରା ଅଲଗା।
ସେ ପୁରା ଗରମ
ଟିସୁ ନାହିଁ କି?
କିଛିଟା ସରିଯାଇଛି ତ
ମାଟି ତ ଗରମ ହୁଏନି, ଗରମ କଣ ପାଇଁ ହୁଏ?
ଏତେ ଜୋରସେ ଗରମ ଅଛି। ପାଟିରେ ବାଜିବ ମାନେ ପାଟିରେ ବାଜିବ ଯେ ମତେ ବାନ୍ତି ହେଇଯିବ, ଥୁକି ଦେବି।
ବାଙ୍ଗାଲୋରର ଚା, ବାଙ୍ଗାଲୋରର ମଲାଇ ଚା ମତେ ସବୁଠୁ ଭଲ ଲାଗେ।
ଜୀବନ ବାଙ୍ଗଲୋର
ଚା ଚା ଚା
ଇରାନୀ ଚା, ଇରାନୀ ଚା,
ଇଏ ତ ସବୁବେଳେ ବାଙ୍ଗଲୋର ଯାଇ ରହୁଛି, ମୁଁ ଟିକେ ବାଙ୍ଗଲୋର ଯିବି।
ଇରାନୀ ଚା ହେଲା ମୋର ଫେଭରେଟ।
ମୋର ମନେ ଅଛି, ପିଣ୍ଟୁ ରହୁଛି, ଯିବୁ ବୁଲିକି ଆସିବୁ।
ତା ସାଙ୍ଗରେ କିଏ ରହିବ ମୋର?
ଶାରଦା ବି କଣ କହୁଛନ୍ତି, କଣ ଦରକାର?
ଆପି ପିଜ୍
ବହୁତ ଜୋରସେ ଗରମ ଅଛି।
ଭୋକ ଲାଗିବ।
ବ୍ଲାକଟା ହେଲା କି ଏ ରେଡ୍ଟା ଦବନି, ଛୋଟ ଦବ। ହଁ, ଦିଟା ଆଣିବ ଛୋଟ।
ମତେ ବି ଦେବେ ଗୋଟେ।
ଆକୁ ଆସ, ମୁଁ କହୁଛି।
ଯେତେବେଳେ ବି ମାନେ ପୁରୀ ରିଟର୍ନ ଯାଉ, ଏଇଠି ହିଁ ଚା ୟା ଚାଟା ବହୁତ ବଢ଼ିଆ ଚା।
ଭଲ ଭଲ ଜିନିଷ ହଁ।
ମାଇ ଗଡ୍, କଣ ଲାଗୁଛି ମ ସରଟା।
ମାଟି କପଡ଼ା କେମିତି ଲାଗୁଛି ଚାଟା? କେମିତି ଲାଗୁଛି କହ?
ଚା ଭଲ ଲାଗୁଛି, ସର ବି ଭଲ ଲାଗୁଛି। ସର ଅଛି ବୋଲି ବେଶୀ ଭଲ ଲାଗୁଛି।
ସେଇଟା ପିଇବୁ କି ଆରଟା?
ସର ଅଛି ବୋଲି ବେଶୀ ଭଲ ଲାଗୁଛି।
ସେ ଯୋଉ ଇରାନୀ ଚା ବାଙ୍ଗାଲୋର ଆମେ ପିଉ, ସେ କଣ କରିଥିବ କହିଲୁ, ପୁରା କ୍ଷୀରକୁ ପୁରା ଫୁଟେଇ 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 ପୁରା ରାବିଡ଼ି ଭଳିଆ ହେଇଯାଇଥିବ।
ସରପ୍ରିୟା।
ଚା ଦବ, କ୍ଷୀର ପକେଇବ।
ରାବିଡ଼ି
ଫୁଲ ଗାର୍ଡେନ।
ମୋର ଚା ବଢିଆ ବଢିଆ।
ନା ଆଇଲେନି ରାଜସ୍ଥାନରୁ।
ୱାଓ, ବଢିଆ ଚାଟା। ଦାଦା, ଗୋଟେ ଚା ପିଅ, ବହୁତ ବଢିଆ।
ନା,
ଚେଙ୍କା ଦେଇଦେବି ଜାଣିଛୁ ନା?
ଘର କେନ୍ଦ୍ରାପଡ଼ା ହଉଛି କୁଲଡ଼
ତମେ ଗୋଟେ ପିଅ। କାହା ଘର?
ତିଆରି ଘର।
ତମ ଘର କୋଉଠି କି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ପ୍ରପର କେନ୍ଦ୍ରାପଡ଼ା ଟାଉନ।
ଆଉ ଇଏ କଣ କହୁଥିଲେ ଅଲଗା କଥା?
ମୁଁ କହିଲି କେନ୍ଦ୍ରାପଡ଼ା।
କୁଲଣ ମୁଲଣ କଣ କହିଲ?
କୁଲଡ଼ ଏ କପଟା କହୁଛି କଣ ମାଟି କପ।
ଆରେ ସେଇଠି ଯୋଉ ପଡିଛି ତ କୁଲଡ଼ କୁହନ୍ତି ନା।
ଏଇଟା କୋଡୁଆ।
ଉଠି ପାରୁନି, ମୋ ଡ୍ରେସରେ ଖସି ଯାଉଛି।
ସେ ବାପସ ଯିବୁ ଯାଇଥାନ୍ତୁ।
କଣ ସେଠି କଣ କରୁଛୁ କଣ?
ହଁ ବାବା।
ଲୋ ବା, ଇରେ ବାପରେ, ବଢିଆ ବସିଛି।
ଚକୁଳି ଦେବେ ବା।
ଡରେଇ ଦଉଛ ତାକୁ।
କିନ୍ତୁ ପୁରା ମଜା ଲାଗିବ।
କାହା ପାଖରେ ବସିଛୁ? ନୂଆ ନୂଆ ଲୋକଙ୍କ ପାଖରେ ବସିଛୁ ନା?
ଏଇଟା ଏ ନା ନା, କାମୁଡ଼ି ଦେ, ସେମିତି
ଏଇଟା ତ ନେଇଯିବ ତମେ।
କାମୁଡ଼ି ଦବ।
ହଁ,
କେବେ କାମୁଡିବନି ସେ,
ଆମ ଲିଓ ପୁରା ଆସିକି।
ଇରିଟେଟ୍ କଲେ
କେବେ କାମୁଡିବନି। ଇରିଟେଟ୍ କଲେ ବି ସେ କାମୁଡିବନି।
ସେ ଟିକିଲି ଗୋଟେ ଲାଗିଛି, ଏଥିରେ ନାଲି ଟିକିଲି ଲଗା, କଳା ତାକୁ ମାନୁନି।
ସେ କଣ ମ୍ୟାରେଡ ନା କଣ? ନାଲି ଲଗେଇବ, କଳା ଲଗେଇବ ନା। ତ ଆପଣମାନେ ତ ଦେଖିଲେ ଆଜି ଦିନଟା କେମିତି ଥିଲା। ମୁଁ ପୁରା ସବୁ ଯେତିକି ପାରିଲି ମୁଁ ସେୟାର କଲି। ଆହୁରି ବହୁତ ଜିନିଷ ମୁଁ ଭିଡ଼ିଓ କରିପାରିଲିନି, ଏମିତି ମଜାମସ୍ତି ଦିନଟା ପଳେଇଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଯେତିକି ମୁଁ ପାରିଲି ଭଲ ଭଲ ମୋମେଣ୍ଟ ଗୁଡ଼ା, କ୍ଲିପ୍ ଗୁଡ଼ା ମୁଁ ଭିଡ଼ିଓ ରେକର୍ଡ଼ କରିଦେଇଥିଲି। ଦେନ୍ ଯାହା ବି ମୁଁ ପକେଇ ଦେଇଛି ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye, good night. ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ଶୋଇପଡ଼ିବି। ବାଏ।